କେନ୍ଦ୍ର ସରକାରଙ୍କର ନୂଆ ଜାତୀୟ ଶିକ୍ଷାନୀତିକୁ ନେଇ ବିଜୁ ଜନତା ଦଳର କଳା, ସଂସ୍କୃତି ଏବଂ ମାନବ ସମ୍ବଳ ବିଭାଗ ତରଫରୁ ସମୀକ୍ଷା କରାଯାଇଛି। ରାଜ୍ୟର ଭୌଗୋଳିକ ସ୍ଥିତି, ଅନୁସୂଚିତ ଜାତି ଓ ଜନଜାତି ତଥା ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କର ଅନୁପାତକୁ ନେଇ ସେମାନଙ୍କ ସହିତ ଆଲୋଚନା କରାଯିବ। ଅଗଷ୍ଟ 8 ଏବଂ 16 ତାରିଖ 2 ଦିନ ଧରି ଚାରୋଟି କର୍ମଶାଳା ଆୟୋଜନ କରାଯିବ। ୱେବିନାର ମାଧ୍ୟମରେ କରାଯିବ କର୍ମଶାଳା। କର୍ମଶାଳାରେ ବିଭିନ୍ନ ଶିକ୍ଷକ, ଶିକ୍ଷକ ସଂଗଠକ, ଶିକ୍ଷାବିତ୍, ବୁଦ୍ଧିଜୀବୀ ଏବଂ ଅଭିଭାବକମାନେ ଯୋଗଦେବେ। ବିଜେଡି କଳା, ସଂସ୍କୃତି ଓ ମାନବ ସମ୍ବଳ ବିଭାଗ ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି ବୈଠକ, ଯେଉଁଥିରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ବିଧାୟକ ରୋହିତ ପୂଜାରୀ, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ସତ୍ୟବ୍ରତ ପାତ୍ର ଏବଂ ଶାରଦା ପ୍ରସାଦ ଜେନା ପ୍ରମୁଖ ଯୋଗ ଦେଇଥିଲେ।